ସୃଷ୍ଟି ହୋଇପାରେ ବାତ୍ୟା। ହଁ ଆଜ୍ଞା, 20 21 ଆଡ଼କୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତାହା ଆଗକୁ ବାତ୍ୟା ରୂପ ନେଇପାରେ, ତାହା ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କହିବି। କିନ୍ତୁ ଏବେକା ସ୍ଥିତି ଯାହା ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ବା ସ୍ପଷ୍ଟ ଲଘୁଚାପରେ ପରିଣତ ହୋଇଛି। ଏହା ଧୀରେ ଧୀରେ ଚେନ୍ନାଇ ଆଡ଼କୁ ଗତି କରିବ, ଅର୍ଥାତ୍ ପଶ୍ଚିମ ଦିଗକୁ ଫାଷ୍ଟ ଗତି କରିବ, ତାପରେ ଧୀରେ ଧୀରେ ଉତ୍ତର ଦିଗକୁ ଗତି କରିବ। ଚେନ୍ନାଇର ଉପକୂଳ ପାଖରୁ ଏହା ନେଲୋର କିମ୍ବା ବିଜୟବାଡ଼ା, ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ମୁହାଁଇବାର ସମ୍ଭାବନା ରହିଛି। ଯେତେ ଦୂର ସେ ଉତ୍ତର ଦିଗକୁ ମୁହାଁଇବ, ଓଡ଼ିଶାରେ ପ୍ରଭାବ ସେତେ ବଢ଼ି ବଢ଼ିକା ଯିବ। 16 ତାରିଖଠୁ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି ଓଡ଼ିଶାରେ ଏବଂ 19 20 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶା ବର୍ଷା ଦେଖିବାକୁ ମିଳିପାରେ। ତା ସହିତ ଯଦି ସେ ଲଘୁଚାପ କଥା କହିବା, ତାହା ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଯଦି ଏହା ଆଉ ଗୋଟିଏ କି 2 ଦିନ, ଅର୍ଥାତ୍ 17 ତାରିଖ ପର୍ଯ୍ୟନ୍ତ ଏହା ଯଦି ସମୁଦ୍ର ମଧ୍ୟରେ ରୁହେ, ନିଶ୍ଚିତ ଭାବରେ ଇଏ ଡିପ୍ ଡିପ୍ରେସନ୍ ବା ସାଇକ୍ଲୋନ୍ ଷ୍ଟର୍ମ ରୂପ ମଧ୍ୟ ନେଇପାରେ। ଆଉ ଯଦି ମୌସୁମୀ ଫେରିବା କଥା କହିବା, ତାହେଲେ ଆଜି ହେଉଛି 14 ତାରିଖ। ତ ଆଜି ଅଲରେଡ଼ି ଓଡ଼ିଶାରୁ ମୌସୁମୀ ଫେରି ସାରିଛି, ଅର୍ଥାତ୍ ଆଜି ମୌସୁମୀ ଓଡ଼ିଶାରୁ ଫେରି ଯାଇଛି। ଏବଂ ଯାହା ରହିଛି, ଉତ୍ତର ପୂର୍ବ ମୌସୁମୀ ବାୟୁ ଏବେ ଚେନ୍ନାଇ, ତାମିଲନାଡ଼ୁ, ଚେନ୍ନାଇ, କର୍ଣ୍ଣାଟକ ସେ ଅଞ୍ଚଳ ସକ୍ରିୟ ହେବା ଆରମ୍ଭ ହୋଇଯିବ ଆଉ 2 ଦିନ ପରେ। ଏବଂ ଉତ୍ତର ପୂର୍ବାଞ୍ଚଳ ଯେତେବେଳେ ମୌସୁମୀ ବାୟୁ ଆସିବ ସେ ଅଞ୍ଚଳକୁ ଏବଂ ବାରମ୍ବାର ଲଘୁଚାପ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ମୋଟାମୋଟି କହିବା, ତାହେଲେ ଯେଉଁ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗର ସୃଷ୍ଟି ହୋଇଛି, ଏହା ଧୀରେ ଧୀରେ ଅଧିକ ଘନୀଭୂତ ହେବ ଏବଂ ଯାହା ଲକ୍ଷ୍ମୀ ପୂଜାରେ ପ୍ରଭାବିତ କରିବାର ସମ୍ଭାବନା ଦେଖାଦେଲାଣି। ତା ସହିତ ଯଦି କହିବା ଯେ 20 21 ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର, ଉତ୍ତର ବଙ୍ଗୋପସାଗର ସୃଷ୍ଟି ହେବାର ସମ୍ଭାବନା ରହିଛି। ଯେହେତୁ ପ୍ରଶାନ୍ତ ମହାସାଗର ଏକ ଅବଶିଷ୍ଟାଂଶ, ଲଘୁଚାପର ଅବଶିଷ୍ଟାଂଶ ଆସିକି ବଙ୍ଗୋପସାଗରରେ ପଡ଼ିବ ଏବଂ ତାହା ଧୀରେ ଧୀରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏବଂ ଘନୀଭୂତ ପ୍ରକ୍ରିୟାକୁ ଯଦି କହିବା, ତାହେଲେ ମୌସୁମୀ ବାୟୁ ଯେତେବେଳେ ଫେରି ସାରିଛି, ତ ନିଶ୍ଚିତ ଭାବରେ ଏହା ଘନୀଭୂତ ପ୍ରକ୍ରିୟାକୁ ସୁହାଇବ ଏବଂ ସମୁଦ୍ର ତାପମାତ୍ରା ମଧ୍ୟ ଫେଭରେବୁଲ୍ କଣ୍ଡିସନ୍ ରହିଛି, ପାଖାପାଖି 30 31 ଡିଗ୍ରୀ ରହୁଛି। NGO ମଧ୍ୟ ସପୋର୍ଟ ଦେବ। ତା ସହିତ ବାତ୍ୟା ପାଇଁ ଯାହା ସବୁ କାରକ ରହିଛି, ତାହା ମଧ୍ୟ ସଫିସିଏଣ୍ଟ ରହିଛି। କିନ୍ତୁ ଦେଖିବା କେତେ ଦୂର ଏହା ଅଧିକ ଘନୀଭୂତ ହେବ ଓ ବାତ୍ୟାର କେତେ ଇଣ୍ଟେନ୍ସିଟି ରହୁଛି, ଏ ବାତ୍ୟା କେଉଁ ସ୍ତରକୁ ଯାଉଛି ଦେଖିବା। ନିଶ୍ଚିତ ଭାବରେ ଆକୁ ମନିଟରିଂ ରହିଛି, ନଜର ରହିଛି ଯେ 21 22 ଆଡ଼କୁ ଏକ ଲଘୁଚାପ ଉପରେ। ଯଦି କହିବା, ତାହେଲେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ନଭେମ୍ବର ଆଡ଼କୁ ମଧ୍ୟ ଦେଖା ଦେଇପାରେ। କିନ୍ତୁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଅନୁସାରେ ଆଉ ଏକ ଲଘୁଚାପ କ୍ଷେତ୍ର ଦେଖାଯାଏ। କିନ୍ତୁ ଏବେ ମୌସୁମୀ ଫେରିଲା ପରେ ମଧ୍ୟ ରାଜ୍ୟରେ ଶୀତ ପଡ଼ିବାର ସମ୍ଭାବନା ନାହିଁ, ଯେହେତୁ back to back low pressure ସୃଷ୍ଟି ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ରହିଛି। ତାର ଫଳରେ ଓଡ଼ିଶାରେ ଶୀତ ଏବେ ନଭେମ୍ବର 1 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନାହିଁ। ନିଶ୍ଚିତ ଭାବରେ ଅପେକ୍ଷା କରିଥାନ୍ତୁ, କାହିଁକିନା ପାଣିପାଗର ପରିବର୍ତ୍ତନ ସବୁବେଳେ ଘଟୁଛି, ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ଘଟୁଛି। ନିଶ୍ଚିତ ଭାବରେ ଯଦି କିଛି ପରିବର୍ତ୍ତନ ଘଟେ, ନିଶ୍ଚିତ ଭାବରେ ଆପଣଙ୍କୁ ମୁଁ ଜଣାଇବି। ଦେଖୁଥାନ୍ତୁ ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ନେକ୍ସଟ ଅପଡ଼େଟ୍କୁ ଅପେକ୍ଷା କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ନମସ୍କାର, ରହିଲି।